ମାର୍କେଟରେ ଅଛି। ପନିର ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ରୁମ୍ରେ ପହଞ୍ଚିଲି ଆଉ ବିରିୟାନୀଟା ଷ୍ଟାର୍ଟ ହେଇଗଲାଣି କାମ। ଏଟା ଆମ ଡ୍ୟୁଟି ପୁରା ଗୋଟେ ସଣ୍ଡେ ଦିନ ଏଟା ଡ୍ୟୁଟି।
ଡ୍ୟୁଟି ଗୋଟେ ତେ କବାଟ।
ବିରିୟାନୀର 80% କାମ ସରିଗଲାଣି, ଆଉ 20% କାମ ଅଛି। ସେଇଟା ସରିଗଲେ ଟେନସନ୍ ଯିବ। ତାକୁ ନେଇକି ଆମେ ଦେଇକି ଆସିବୁ ପୁଣି ପ୍ରିଭିୟସ୍ ସଣ୍ଡେ ଭଳିଆ ଏ ସଣ୍ଡେ ବି ସେଇ କାମ। ଆମେ ପୁରା 100% ଚେଷ୍ଟା କରୁଛୁ ସବୁ ରବିବାର ଦେବା ପାଇଁ। ଯେତେ କଷ୍ଟ ହେଲେ ବି ଆମେ ସବୁ ସଣ୍ଡେ ଦେବୁ। ଏବେ ଦମ୍ ଦଉଛି ଯେ।
ଦମ ଦିଆହଉନି, ଲେୟାର ଦିଆହଉଛି।
ହଁ, ସେଇ ଲେୟାର ଦିଆ।
ନା, ସେମିତି କେମିତି ହବ?
ହଉ, ଲେୟାର ଦିଆହଉଛି, ଲେୟାର। ଆମେ ଭେଜ୍ ବିରିୟାନୀ ଦେଉଛୁ କ'ଣ ପାଇଁ? ବହୁତ ଲୋକ ଭେଜ୍ ହିଁ ପସନ୍ଦ କରନ୍ତି। ଲାଇକ୍ ଆମେ ପ୍ରିଭିୟସ୍ ସଣ୍ଡେ ଯେତେବେଳେ ଦେଉଥିଲୁ, ଲୋକଙ୍କୁ ଦେଉଥିଲୁ, ଲୋକ ପଚାରୁଥିଲେ ଭେଜ୍ ନା ନନ୍ ଭେଜ୍? ଯଦି ଭେଜ୍ ଦିଅ, ନହେଲେ ନା ନନ୍ ଭେଜ୍ ଦିଅ ନା। ତ ବେଟର୍ ହେବ ଯେଉଁମାନେ ଭେଜ୍ କରିଦେଲେ ଯେଉଁମାନେ ନନ୍ ଭେଜ୍ ବାଲା ବି ଖାଇପାରିବେ, ଭେଜ୍ ବାଲା ଖାଇବେ। କିନ୍ତୁ ନନ୍ ଭେଜ୍ କଲେ ଖାଲି ନନ୍ ଭେଜ୍ ବାଲା ଖାଇବେ। ତ ଭେଜ୍ଟା ବେଷ୍ଟ ହେବ। ଆମେ ସବୁ ମନ୍ଦିର ଫନ୍ଦିର ଏରିଆ ଯାଉଛୁ, ତ ସେଥିପାଇଁ ଭେଜ୍ଟା ଭଲ ହେବ। ପ୍ୟାକିଂ ଷ୍ଟାର୍ଟ ହେଇଗଲା।
ପ୍ରେମା, ପନିରଟା ଏଇଠି ରଖ।
ଆମର ଇଏ ହେଉଛନ୍ତି ଆମର ନନା, ରୋଷେଇ ନନା। ଫାଇନାଲି ପ୍ୟାକିଂ କମ୍ପ୍ଲିଟ୍ ହେଇଗଲା। ଏବେ ଯିବୁ ବାହାରକୁ, ଦେବୁ। ଆଉ କିଛି କାମ ନାହିଁ, ବାସ୍ ସେତିକି। ତ ଫ୍ଲିପକାର୍ଟରେ ଯେଉଁ ଜିନିଷଟା ଆସିଥିଲା, ଅର୍ଡ଼ର କରିଥିଲି, ଏଇଟା ହେଉଛି ସେଇ ଜିନିଷଟା। ଆକ୍ଚୁଆଲି ବକ୍ସଟା ଆଇସି ବକ୍ସ ୟା ଦେହରେ ପ୍ୟାକ୍ କର, ପ୍ୟାକ୍ କର। ଫାଇନାଲି 22ଟା ପ୍ୟାକେଜ୍ ରେଡ଼ି। ଆଜି ଟୋଟାଲି 22ଟା ପ୍ୟାକେଟ୍ ହେଲା। ତ 22ଟା ପ୍ୟାକେଟ୍ ନେଇକି ଆମେ ଚାଲିଲୁ ଏବେ ବାହାରକୁ। ବାହାରି ଗଲୁ ଆମେ ଆମ କାମରେ, ଡେଲିଭରି ବୟ।
ଆଉ ଗୋଟେ ଗୋଟେ। ସେ କୁନି ଛୋଟ ଦିଆ।
2000। ଯା ଯା।
ସଇଲା ନା ଅଛି?
ଟୋଟାଲ 22ଟା ପ୍ୟାକେଟ୍ ଆଣିଥିଲୁ, ସରିଗଲା। ଟୋଟାଲ 22ଟା ସରିଗଲା। ଏବେ ଚାଲିଲୁ ରୁମ୍ରେ ରେଷ୍ଟ ନେଇକି ରାତି 4ଟା ବେଳେ କାମ ବି ଅଛି ବହୁତ, ସେ କାମ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମୋତେ। ସେଗୁଡ଼ା ବାଣ୍ଟି ଦେଇକି ଆସି ଶୋଇପଡ଼ିଥିଲି। ଏବେ ଉଠିକି ପ୍ରୋଟିନ୍ ସେକ୍ ପିଉଛି। ଆଜି ସକାଳୁ ପ୍ରୋଟିନ୍ ସେକ୍ ପିଇନଥିଲି, ମନେ ନଥିଲା। ବାସ୍ ଆଇସ୍ ଆଉ ପାଣି ସହିତ ପ୍ରୋଟିନ୍ ଏଇଟା ପିଇଲା ପରେ ଗାଧୋଇବାକୁ ଯିବି।
ମର୍ଣ୍ଣିଂ ଟାଇମ୍ ଏବେ ଗାଧଉଥିଲି, କିନ୍ତୁ କାମ ଥିଲା ତ ଯେହେତୁ ଆଜି ଗାଧେଇ ନଥିଲି। ଏବେ ଗାଧେଇ 4ଟାରେ। ବାସ୍, ଗାଧେଇ ସାରି ଫ୍ରେଶ୍ ହେଇ କୁଆଡ଼େ ଯିବାର ଅଛି ଗୋଟେ କାମ ପାଇଁ। ବାହାରୁ ଯାଇକି ଆସିସାରିଲିଣି। ଏବେ ରାତି 8 ହେଇଗଲାଣି। ଏବେ ଖାଇବା ରେଡ଼ି କରୁଛି ମୁଁ। ଖାଇବା ହେଇସାରିଲା ପରେ ମୁଁ ଗୋଟେ ଜିନିଷ ପିନଟ୍ ବଟର୍ ନିଜେ ତିଆରି କରିବି। ତା ପ୍ରୋସେସ୍ ପୁରା ରେଡ଼ି କରି ରଖିଛି, ଖାଲି ଯାଇକି ବନେଇବି। ପିନଟ୍ ବଟର୍ କିଣିବାକୁ ପଡ଼ିଲା ବେଳକୁ ଗୋଟେ ମାନେ 1 କେଜି 400 ନା 450 ପଡ଼ୁଛି ପିନଟ୍ ବଟର୍, ର ପିନଟ୍ ଯେଉଁଟା ପିଓରଟା, ଯେଉଁଟା ଅର୍ଗାନିକ୍ ପିନଟ୍ ବଟର୍ଟା। ମୁଁ ନିଜେ ତିଆରି କରିବି ଅର୍ଗାନିକ୍ ପିନଟ୍ ବଟର୍ଟା ଆଜି, ସେଇଟା ଦେଖେଇବି। ଚାଲ ଦେଖିବା। ଆଜି ପିନଟ୍ ବଟର୍ ନିଜେ ତିଆରି କରାହେବ। ରୁଟି କରୁଛି। ରୁଟି କିଏ ଗୋଟେ ଗୋଟେ କରେ, ଇଏ ଥାକ ମାରିଦେଇଛି ସବୁ ରୁଟି। ଆଠଟା ରୁଟି ଥାକ ମାରିଦେଇଛି।
ସେକିଏ।
ପିନଟ୍ ବଟର୍ ହବ। ଏଟାକୁ ଆଗେ ଭାଜି ଟିକେ ଲାଗିଲା ଛୋଟ କଣ୍ଟେନର। ଏଇଟା ହେଉଛି ଫାଷ୍ଟ ରାଉଣ୍ଡରେ ଏତିକି ହେଲା। ଚାରି ପାଞ୍ଚ ରାଉଣ୍ଡ ଗ୍ରାଇଣ୍ଡିଙ୍ଗ କରିବ, କିନ୍ତୁ 30 ସେକେଣ୍ଡ ଲେଖା ଗ୍ରାଇଣ୍ଡିଙ୍ଗ କରିବ, ବେଶୀ ସମୟ କରିବନି, ଇଞ୍ଜିନ୍ ସିଜ୍ ଫିଜ୍ ହେଇଯିବ। ପିନଟ୍ ବଟର ମିଶନ ସକ୍ସେସଫୁଲ୍ ହେଲାନି, ଗ୍ରାଇଣ୍ଡରଟା ଖରାପ ହେଇଗଲା। ବେକାର ଗଲା, ଗ୍ରାଇଣ୍ଡରଟା ଖରାପ ହେଇଗଲା। ଏବେ ମୁଁ କ'ଣ କରୁଛି, ଗୋଟେ ଆଇଟମ୍ ପ୍ରୋଟିନ୍ ଖାଇବା। ଭେଜ୍, ମୁଁ ଯେହେତୁ ଭେଜିଟେରିଆନ୍ ହେଇଯାଇଛି, ତ ମୋ ଖାଇବାଟା ଚେଞ୍ଜ ହେଇଯାଇଛି। ମୋର ସୋୟାବିନ୍ କରିହେବ ପ୍ରୋଟିନ୍। ଆଜିକା ବ୍ଲଗ୍ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। Bye, have nice day.